ଦେଶରେ ହ୍ରାସ ପାଇଛି ଅଭିବୃଦ୍ଧି ହାର। ଅଭିବୃଦ୍ଧି ସହିତ ତାଳ ଦେଇ ସୃଷ୍ଟି ହେଉନି ରୋଜଗାର, ଉତ୍କଟ ହେଉଛି ବେକାରୀ ସମସ୍ୟା। ଗାଁ ଅପେକ୍ଷା ସହରରେ ସ୍ଥିତି ଭୟଙ୍କର। ୨୦୨୫ ଜୁଲାଇରେ ଭାରତର ବେରୋଜଗାର ହାର ୫.୨%କୁ ଖସିଛି, ଯାହା ଗତ ୩ ମାସରେ ଏହା ସର୍ବନିମ୍ନ ସ୍ତର। ଜୁନ୍ରେ ବେରୋଜଗାରୀ ହାର ୫.୬% ଥିବା ନେଇ ପରିସଂଖ୍ୟାନ ଏବଂ କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମ କାର୍ଯ୍ୟକାରିତା ମନ୍ତ୍ରାଳୟ ରିପୋର୍ଟ ଜାରି କରିଥିଲା। ସହରାଞ୍ଚଳରେ ଚାକିରି ସଂଖ୍ୟା ବୃଦ୍ଧି ପାଇଛି। IT, telecom, ଉତ୍ପାଦନ ଏବଂ ରିଟେଲ ସେକ୍ଟର ଭଳି ଶିଳ୍ପ ପାଇଁ ନିଯୁକ୍ତି ଗ୍ରାଫ ବୃଦ୍ଧି ପାଇଛି। ହେଲେ ଗାଁ ତୁଳନାରେ ସହରରେ ବେକାରୀ ହାର ଅଧିକ। କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ଯୋଗୁଁ ନିଯୁକ୍ତି ବଢ଼ିଛି, ଫଳରେ ଗାଁରେ ନିଯୁକ୍ତି ସ୍ତର ଉନ୍ନତ ରହିଛି। ସେହିପରି ପୁରୁଷଙ୍କ ତୁଳନାରେ ମହିଳାଙ୍କ ବେରୋଜଗାରୀ ହାର ଅଧିକା। ଗ୍ରାମାଞ୍ଚଳରେ ବେକାରୀ ହାର ୪.୪% ଥିବାବେଳେ ସହରାଞ୍ଚଳରେ ଏହା ୭.୨% ରହିଛି। ମହିଳାମାନଙ୍କ ମଧ୍ୟରେ ବେକାରୀ ହାର ୮.୭% ରହିଥିବା ବେଳେ ପୁରୁଷମାନଙ୍କ ମଧ୍ୟରେ ବେକାରୀ ହାର ୪.୬% ରହିଛି। ବିଶେଷକରି ସହରାଞ୍ଚଳରେ ମହିଳାଙ୍କ ବେରୋଜଗାରୀ ହାର ଅଧିକ। ତଥ୍ୟ କହୁଛି, ସହରାଞ୍ଚଳରେ ମହିଳାମାନେ ରୋଜଗାର ଖୋଜିବାରେ ପୁରୁଷମାନଙ୍କ ତୁଳନାରେ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜୁଲାଇ ୨୦୨୫ରେ ଡବ୍ଲ୍ୟୁପିଆର୍ ବା ଶ୍ରମିକ ଜନସଂଖ୍ୟା ଅନୁପାତ ୫୨.୦% ରହିଛି। ଦେଶରେ ମୋଟ ଜନସଂଖ୍ୟାର କେତେ ଲୋକ ରୋଜଗାରିଆ ଅଛନ୍ତି, ଡବ୍ଲ୍ୟୁପିଆର୍ ଡାଟା ଦର୍ଶାଇଥାଏ। ଜୁଲାଇରେ ଏହି ଗ୍ରାଫ ଡାଟା ତଳକୁ ଖସିଛି। ଗ୍ରାମାଞ୍ଚଳରେ ଡବ୍ଲ୍ୟୁପିଆର୍ ୫୪.୪% ଥିବାବେଳେ ସହରାଞ୍ଚଳରେ ୪୭.୦% ରହିଛି। ସେହିପରି ମହିଳା ଓ ପୁରୁଷଙ୍କ ଅନୁପାତ ଦେଖିଲେ ଗ୍ରାମାଞ୍ଚଳରେ ମହିଳା ଡବ୍ଲ୍ୟୁପିଆର୍ ୩୫.୫%, ସେହିପରି ସହରାଞ୍ଚଳରେ ଏହା ୨୩.୫% ରହିଛି। ଅନ୍ୟପଟେ ଜୁଲାଇ ୨୦୨୫ରେ ଶ୍ରମଶକ୍ତି ଅଂଶଗ୍ରହଣ ହାର ବୃଦ୍ଧି ପାଇଛି। ୧୫ ବର୍ଷ ଏବଂ ତାଠୁ ଅଧିକ ବୟସର ଲୋକଙ୍କ ପାଇଁ ଶ୍ରମଶକ୍ତି ଅଂଶଗ୍ରହଣ ହାର ୫୪.୯% ରହିଛି। ଏଲ୍ଏଫ୍ପିଆର୍ ଅର୍ଥ କାମ କିମ୍ବା କାମ କରିବା ପାଇଁ ଉପଲବ୍ଧ ମୋଟ ଲୋକଙ୍କ ସଂଖ୍ୟା। ଗ୍ରାମାଞ୍ଚଳରେ ଏଲ୍ଏଫ୍ପିଆର୍ ସହରାଞ୍ଚଳ ତୁଳନାରେ ଅଧିକ ଥିଲା। ଗ୍ରାମାଞ୍ଚଳରେ ଏହା ୫୬.୯% ଥିବାବେଳେ ସହରାଞ୍ଚଳରେ ଏହା ୫୦.୭% ରହିଥିଲା। ତେବେ ଏହି ତଥ୍ୟ ଦର୍ଶାଉଛି ଯେ ଗ୍ରାମାଞ୍ଚଳରେ କାମ କରିବାକୁ ଇଚ୍ଛୁକ ଲୋକଙ୍କ ସଂଖ୍ୟା ସହରାଞ୍ଚଳ ତୁଳନାରେ ଅଧିକ ରହିଛି। Bureau report, Pramay.com।